କୋରାପୁଟ ଜିଲ୍ଲାରେ ସଂକ୍ରମଣକୁ ଦୃଷ୍ଟିରେ ରଖି 48 ଘଣ୍ଟିଆ ସଟଡାଉନ ଘୋଷଣା। ଆଜି ମଧ୍ୟରାତ୍ରିରୁ ଆସନ୍ତା 1 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ସଟଡାଉନ ଲାଗୁ ନେଇ ଘୋଷଣା କଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାରେ 3 ଦିନ ହେଲା ସଂକ୍ରମଣଙ୍କ ସଂଖ୍ୟା 60 ଉପରେ ରହୁଥିବା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସେହିପରି ଆଜିଠାରୁ ଜିଲ୍ଲାରେ ଏସ୍ଓପି ଲାଗୁ କରାଯାଇଛି। ଯେଉଁମାନେ ସ୍ୱାବ୍ ଟେଷ୍ଟ ସେମାନେ ଏକ ଅଣ୍ଡରଟେକିଂ ଦେଇ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଲଗାତାର 2 ଦିନ ଧରି 60ରୁ 65 ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ପଦକ୍ଷେପ ନିଆଯାଇଥିବା କହିଲେ ଜିଲ୍ଲାପାଳ।
ମଧ୍ୟରାତ୍ର ପର୍ଯ୍ୟନ୍ତ ଯେଉଁ 48 ଘଣ୍ଟିଆ ସଟଡାଉନ, ସେମାନେ ସମ୍ପୂର୍ଣ୍ଣ ରୂପେ ସଟଡାଉନର ଯେଉଁ ନିର୍ଦ୍ଦେଶାବଳୀ ରହିଛି ତାକୁ ମାନିବେ ଏବଂ ତାକୁ ଖିଲାପ କଲେ ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବେ। ତେଣୁ ଆମେ ଏହି ବର୍ଦ୍ଧିତ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ଅନ୍ୟ ଜିଲ୍ଲାରୁ ଏ ଜିଲ୍ଲାକୁ ଲୋକମାନଙ୍କୁ ଯେଭଳି ଯେଉଁ ହଟସ୍ପଟ ଡିଷ୍ଟ୍ରିକ୍ଟ ରହିଛି ଯେଭଳି ନ ଆସିପାରିବେ ବା ଆମ ଭିତରେ ଯେଉଁ ରହିଛି କଣ୍ଟାକ୍ଟ ଟ୍ରେସିଂ, ତାକୁ କଣ୍ଟାକ୍ଟ ଟ୍ରେସିଂକୁ କିଭଳି ଆମେ ଠିକ ଭାବରେ ସୁରୁଖୁରୁରେ ସମାପନ କରି ଆମର ଟେଷ୍ଟିଂ କରିବା, ସେଥିପାଇଁ ଆଜି ମଧ୍ୟରାତ୍ରରୁ ଏଇ 48 ଘଣ୍ଟିଆ ସଟଡାଉନ ସମଗ୍ର କୋରାପୁଟ ଜିଲ୍ଲାରେ ଲାଗୁ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।